ପ୍ରବଳ ଜାଡ଼ରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଥରୁଛି ଏବଂ ବିଶେଷ କରି ଯଦି ଆପଣ ଦେଖିବେ, 13 ଡିଗ୍ରୀ ତଳେ 12ଟି ସହରର ତାପମାତ୍ରା ବର୍ତ୍ତମାନ ରେକର୍ଡ ହେଇଛି। ଯେହେତୁ ବର୍ତ୍ତମାନ ମେଘମୁକ୍ତ ଆକାଶ ସହିତ ଓଡ଼ିଶାକୁ ଶୁଷ୍କ ଥଣ୍ଡା ବାୟୁ ପ୍ରବାହ ରହିଛି, ତାର ପ୍ରଭାବରେ ପାରଦ ତଳମୁହାଁ ହେଇଛି। ବିଶେଷ କରି ଦେଖନ୍ତୁ, ଆଜି ସର୍ବନିମ୍ନ ବା ସବୁଠାରୁ ଥଣ୍ଡାର ସହର ହେଉଛି ଦୁଇଟି। ଗୋଟିଏ ହେଲା ଜି ଉଦୟଗିରିର କନ୍ଧମାଳ ଏବଂ ସିମିଳିଗୁଡ଼ାର କୋରାପୁଟ। କୋରାପୁଟର ସିମିଳିଗୁଡ଼ା 8 ଡିଗ୍ରୀ ତାପମାତ୍ରା ସର୍ବନିମ୍ନ ରେକର୍ଡ କରାଯାଇଛି ଦୁଇଟି ଯାକ ସହରରେ। ସେଭଳି ସୁନ୍ଦରଗଡ଼ର କିରେଇରେ 9.5 ଡିଗ୍ରୀ ସେଲସିୟସ, ଫୁଲବାଣୀର କନ୍ଧମାଳର ଫୁଲବାଣୀରେ 9.6 ଡିଗ୍ରୀ, ଦାରିଙ୍ଗବାଡ଼ିରେ 10 ଡିଗ୍ରୀ, କୋରାପୁଟରେ 10, କେଉଁଝରରେ 10, ଭବାନୀପାଟଣାରେ 10.6 ଡିଗ୍ରୀ, ଝାରସୁଗୁଡ଼ାରେ 10.8 ଡିଗ୍ରୀ, ସମ୍ବଲପୁରର ଚିପିଲିମାରେ 10.8 ଡିଗ୍ରୀ, ସୁନ୍ଦରଗଡ଼ରେ 12.5, ଦେବଗଡ଼ରେ ମଧ୍ୟ 12.5 ଡିଗ୍ରୀ ତାପମାତ୍ରା ରେକର୍ଡ ହେଇଛି। ଏଇଭଳି ତାପମାତ୍ରା ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଜାରି ରହିବ। ଏବଂ ଯେହେତୁ ବର୍ତ୍ତମାନ ଯୋଉ ଅବପାତଟି ଥିଲା ଗତକାଲି ଯୋଉ ଲଘୁଚାପଟି ଥିଲା, ତାହା ବର୍ତ୍ତମାନ ଅବପାତରେ ପରିଣତ ହେଇସାରିଛି ଏବଂ ଏହା ଅବପାତରେ ପରିଣତ ହେଇଛି। ବର୍ତ୍ତମାନ ଯଦି ଆପଣ ଦେଖିବେ, ଦକ୍ଷିଣ ପଶ୍ଚିମ ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେଇଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଏବଂ ଏହା ତାମିଲନାଡୁ, ପଣ୍ଡିଚେରୀ ଏବଂ ଦକ୍ଷିଣ ଆନ୍ଧ୍ର ଉପକୂଳ ମୁହାଁ ହେଇଛି ଏବଂ ସେଠି ମଧ୍ୟ ବର୍ଷାର ପରିମାଣ ବୃଦ୍ଧି ହେବ।
ଶତ୍ରୁଘ୍ନ, ଆଗକୁ ଏଇଭଳି ଭାବେ ପାଗ କେତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ ଆଉ କେବେଠୁ ପାଗରେ ପରିବର୍ତ୍ତନ ଆସିବ ପୁଣି?
ଦେଖନ୍ତୁ, ଆସନ୍ତା ଯେହେତୁ କାଲି ଏବଂ 22 ତାରିଖ 2 ଦିନ ଧରିକି ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ ଏବଂ ଉପକୂଳବର୍ତ୍ତୀ ଯୋଉ ଅଞ୍ଚଳ ରହିଛି ସେଠାରେ କାଉଁଳିଆ ପାଗ ବା ଯଦି ଦେଖିବେ ଆକାଶ ମେଘାଚ୍ଛନ୍ନ ରହିବ। ତେବେ 23 ତାରିଖରୁ ରାତିର ତାପମାତ୍ରାରେ ସ୍ୱାଭାବିକ ଠାରୁ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ ଏବଂ ଇଏ ତାପମାତ୍ରା ଯେହେତୁ ଜଳୀୟ ବାଷ୍ପୂର୍ଣ୍ଣ ବାୟୁ ରହିବ, ତାର ଫଳରେ ରାତିର ତାପମାତ୍ରା ବୃଦ୍ଧି ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ତେବେ 23 ତାରିଖରୁ ସାମାନ୍ୟ ଶୀତ କମିବ ବୋଲି ଯାହା କୁହାଯାଉଛି।
ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ବିଶ୍ୱାଳ ଥିଲେ। ଆପଣ ଶୁଣୁଥିଲେ କି 23 ତାରିଖରୁ ବଢ଼ିବ ରାତିର ତାପମାତ୍ରା, ସ୍ୱାଭାବିକ ଠାରୁ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। କିନ୍ତୁ କିଛି ସ୍ଥାନରେ ବର୍ଷା ହେବାର ମଧ୍ୟ ସୂଚନା ଦିଆଯାଇଛି, କାରଣ 48 ଘଣ୍ଟା ଯାଏ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବାୟୁ। ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ର ଉପକୂଳ ମୁହାଁ ହେବ, ଅବପାତର ରୂପ ନେବ। ପ୍ରଭାବରେ ଆସନ୍ତାକାଲି ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ମଧ୍ୟ ରହିଛି। ଆଉ ଖାସ କରି ଯେଉଁ ପକେଟ୍ ଏରିଆ ରହିଛି, ମାଲକାନଗିରି କଥା କୁହନ୍ତୁ, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଏବଂ କନ୍ଧମାଳରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ସତର୍କତା ସୂଚନା ମଧ୍ୟ ଜାରି କରାଯାଇଛି। ସେହିଭଳି ଭାବେ ଶତ୍ରୁଘ୍ନ ଯାହା କହୁଥିଲେ, 23 ତାରିଖରୁ ରାତିର ତାପମାତ୍ରା ବଢ଼ିଯିବ, ସ୍ୱାଭାବିକ ଠାରୁ 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ପୂର୍ବାନୁମାନ କରାଯାଇଛି।